ସକାରାତ୍ମକ ସନ୍ଦେଶ, ଇରାନକୁ ସବୁ ପ୍ରସଙ୍ଗରେ ସହଯୋଗ କରିବ ଆମେରିକା। ଏ ସଂକ୍ରାନ୍ତରେ ସୂତ୍ରରୁ ସୂଚନା ଆସି ପହଞ୍ଚୁଛି। 2 ଘଣ୍ଟା ଧରି ଚାଲିଥିଲା ଆମେରିକା ଇରାନ ମଧ୍ୟରେ ଆଲୋଚନା। ଆଉ ବିରତି ପରେ ପୁଣି ଥରେ ଇସଲାମାବାଦରେ ଜାରି ରହିବ ଆଲୋଚନା। ଆଉ କାଲି ମଧ୍ୟ ଜାରି ରହିପାରେ ଇରାନ ଆମେରିକା କଥାବାର୍ତ୍ତା। ଆଜି ସମସ୍ତଙ୍କ ନଜର ରହିଥିଲା ଇସଲାମାବାଦ ଉପରେ, କାରଣ ଇସଲାମାବାଦରେ ଆଜି ଇରାନ ଏବଂ ଆମେରିକା ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବା ପାଇଁ ଯାଉଛି। କାରଣ କିଛି ସମୟ ତଳେ ଆଲୋଚନା ଆରମ୍ଭ ହୋଇସାରିଥିଲା। କିଭଳି ଭାବରେ ଶାନ୍ତି ଫେରିବ, ଯୁଦ୍ଧ ବିରତି ହେବ, ସେ ସଂକ୍ରାନ୍ତରେ ଏହି ଆଲୋଚନା ଯଥେଷ୍ଟ ଗୁରୁତ୍ୱ ରଖୁଛି। ତେଣୁ ଇସଲାମାବାଦ ଉପରେ ଆଜି ସମସ୍ତଙ୍କ ନଜର ଥିଲା ଏବଂ ଇସଲାମାବାଦ ଆଲୋଚନାରୁ ସକାରାତ୍ମକ ସୂଚନା ଆସୁଛି। ଇରାନକୁ ସବୁ ପ୍ରସଙ୍ଗରେ ସହଯୋଗ କରିବ ଆମେରିକା, ଏ କଥା ସୂତ୍ରରୁ ସୂଚନା ଆସୁଛି। ଅର୍ଥାତ୍ ଆମେରିକା ଇରାନର ଅନେକ ଦାବିକୁ ମାନି ନେଇଛି ବା ଇରାନ ଯାହା ସବୁ କହିଛି ସେସବୁରେ ଆମେରିକା ସହମତି ପ୍ରକାଶ କରିଛି। ତେଣୁ ଏ ହେଉଛି ସକାରାତ୍ମକ ଖବର ବା ବଡ଼ ଖବର, ଯାହାଦ୍ୱାରା ଯୁଦ୍ଧ ବନ୍ଦ ହେବାର ସମ୍ଭାବନା ଯଥେଷ୍ଟ ମାତ୍ରାରେ ବଢ଼ିଯାଇଛି। କାରଣ ଆଜିର ଆଲୋଚନା ବା ଏହି ବୈଠକ ଉପରେ ସମସ୍ତଙ୍କର ନଜର ରହିଥିଲା ଏବଂ ବୈଠକରୁ ସକାରାତ୍ମକ ଖବର ଆସୁଛି। ଯାହା ସବୁ ଇରାନ ପକ୍ଷରୁ କୁହାଯାଇଥିଲା ସେସବୁକୁ ଆମେରିକା ମାନି ନେଇଥିବା ସୂତ୍ରରୁ ସୂଚନା ଆସୁଛି ଏବଂ ଇରାନକୁ ସବୁ ପ୍ରସଙ୍ଗରେ ଆମେରିକା ସହଯୋଗ କରିବ ଏ ପ୍ରତିଶ୍ରୁତି ଦେଇଥିବା ମଧ୍ୟ ସୂତ୍ରରୁ ସୂଚନା ଆସି ପହଞ୍ଚୁଛି। 2 ଘଣ୍ଟା ଧରି ଆମେରିକା ଏବଂ ଇରାନ ମଧ୍ୟରେ ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା ଏବଂ ବିରତି ପରେ ପୁଣି ଇସଲାମାବାଦରେ ଜାରି ରହିବ ଆଲୋଚନା। ଅର୍ଥାତ୍ ଆଜି ଆଉ କିଛି ସମୟ ମଧ୍ୟ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ସେହିଭଳି ଆସନ୍ତାକାଲି ମଧ୍ୟ ଇରାନ ଏବଂ ଆମେରିକା ଭିତରେ କଥାବାର୍ତ୍ତା ବା ଆଲୋଚନା ଜାରି ରହିବ। ତେଣୁ ଅନୁମାନ କରାଯାଇପାରେ, ଯୁଦ୍ଧକୁ ନେଇ ଯେଉଁ ଆଶଙ୍କା ଦେଖାଦେଉଥିଲା, କେବେ ଯୁଦ୍ଧ ଶେଷ ହେବ ବା ବନ୍ଦ ହେବ, ତାକୁ ନେଇ ଯେଉଁ ଅନିଶ୍ଚିତତା ରହିଥିଲା, ଏହି ଆଲୋଚନା ସେ ଦିଗରେ ଏକ ବଡ଼ ସକାରାତ୍ମକ ଖବର ଆଣୁଛି। କାରଣ ଆଲୋଚନା ସଫଳ ହୋଇଥିବା ଅନୁମାନ କରାଯାଇପାରେ, କାରଣ ଆମେରିକା ସବୁ ପ୍ରକାର ସହଯୋଗ କରିବ ଇରାନକୁ ଏହି ପ୍ରତିଶ୍ରୁତି ଦେଇଛି, ସୂତ୍ରରୁ ଏ ଖବର ଆସି ପହଞ୍ଚୁଛି। ତେଣୁ ଯୁଦ୍ଧ ବନ୍ଦ ହେବାର ସମ୍ଭାବନା ବର୍ତ୍ତମାନ ବଢ଼ିଯାଇଛି। ତେଣୁ ସାରା ବିଶ୍ୱବାସୀଙ୍କର ନଜର ରହିଥିଲା, ପ୍ରମୁଖ ରାଷ୍ଟ୍ର ସବୁ ଏହି ଆଲୋଚନା ଉପରେ ନଜର ରଖିଥିଲେ। ପାକିସ୍ତାନର ଇସଲାମାବାଦରେ ଆଲୋଚନା ଜାରି ରହିଛି ଏବଂ ଆଲୋଚନା ପୂର୍ବରୁ ଇରାନ ସଦସ୍ୟ ଯେତେବେଳେ ଆସିଥିଲେ, ତାଙ୍କ ଆଭିମୁଖ୍ୟ ବା ତାଙ୍କ ମୁଦ୍ରାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହୋଇଥିଲା। କାରଣ ଯେଉଁ ଶିଶୁମାନେ ମରିଯାଇଛନ୍ତି ବା ଯେଉଁ ଶିଶୁମାନେ ନିହତ ହୋଇଛନ୍ତି, ସେମାନଙ୍କର ଫଟୋକୁ ସେ ନିଜ ପ୍ଲେନ୍ରେ ବା ବିମାନରେ ଆଣି ଆସିଥିଲେ, ଯାହା ହୃଦୟ ବିଦାରକ ଥିଲା ଏବଂ ଯଥେଷ୍ଟ ସମ୍ବେଦନଶୀଳ ମଧ୍ୟ ରହିଥିଲା। ତେଣୁ ଏହି ଆଲୋଚନା କେମିତି ହେବ, ଆମେରିକା ଇରାନ ବାସ୍ତବରେ କୌଣସି କ୍ଷେତ୍ରରେ ସହମତି ପ୍ରକାଶ କରିବେ କି, ଏ ତମାମ ଚର୍ଚ୍ଚା ଭିତରେ କିନ୍ତୁ ଆଲୋଚନାରୁ ସକାରାତ୍ମକ ଖବର ଆସୁଛି। ସେପଟେ ହର୍ମୁଜ ପ୍ରଣାଳୀ ଦେଇ ଗତି କଲା ଆମେରିକାର ଦୁଇଟି ଯୁଦ୍ଧ ଜାହାଜ। ଯୁଦ୍ଧ ପରଠାରୁ ପ୍ରଥମ ଥର ପାଇଁ ହର୍ମୁଜରେ ପ୍ରବେଶ କରିଛି ଆମେରିକା ନୌସେନା। ବିନା କୌଣସି ବାଧାରେ ଜଳପଥ ଅତିକ୍ରମ କରିଛନ୍ତି ଆମେରିକୀୟ ଯୁଦ୍ଧ ଜାହାଜ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ଆରମ୍ଭ ହେଲା କ୍ଲିୟରିଂ ଆଉଟ୍ ପ୍ରକ୍ରିୟା। ହର୍ମୁଜ ପ୍ରଣାଳୀକୁ ସୁରକ୍ଷିତ କରିବା ଆମେରିକାର ଲକ୍ଷ୍ୟ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଚୀନ, ଜାପାନ ଏବଂ ଫ୍ରାନ୍ସ ଭଳି ଦେଶଙ୍କୁ ଟାର୍ଗେଟ କରିଛନ୍ତି ଟ୍ରମ୍ପ। କହିଛନ୍ତି, ଅନ୍ୟମାନଙ୍କ ପାଖରେ ସାହସ ନାହିଁ। ଫେବୃଆରୀ 28ରୁ ଇରାନ ଉପରେ ବୋମାମାଡ଼ ପରେ ବନ୍ଦ ରହିଥିଲା ହର୍ମୁଜ ପ୍ରଣାଳୀ, ଯାହାଫଳରେ ବିଭିନ୍ନ ରାଷ୍ଟ୍ରରେ ତୈଳ ସଙ୍କଟ ଦେଖାଦେଇଥିଲା ଏବଂ ଏସବୁ ଭିତରେ ହର୍ମୁଜ ପ୍ରଣାଳୀ ଦେଇ ଆମେରିକାର ଦୁଇଟି ଯୁଦ୍ଧ ଜାହାଜ ଆସିଥିବା ସୂଚନା ମିଳିଛି। ଯୁଦ୍ଧ ପରଠାରୁ ପ୍ରଥମ ଥର ପାଇଁ ହର୍ମୁଜରେ ପ୍ରବେଶ କରିଛି ଆମେରିକା ନୌସେନା। ବିନା କୌଣସି ବାଧାରେ ଜଳପଥ ଅତିକ୍ରମ କରିଛନ୍ତି ଆମେରିକୀୟ ଯୁଦ୍ଧ ଜାହାଜ। ଏ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି, ଆରମ୍ଭ ହୋଇଛି କ୍ଲିୟରିଂ ଆଉଟ୍ ପ୍ରକ୍ରିୟା। ହର୍ମୁଜ ପ୍ରଣାଳୀକୁ ସୁରକ୍ଷିତ କରିବା ଆମେରିକାର ଲକ୍ଷ୍ୟ ବୋଲି କହିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଚୀନ, ଜାପାନ ଏବଂ ଫ୍ରାନ୍ସ ଭଳି ଦେଶକୁ ଟାର୍ଗେଟ କରିବା ପାଇଁ ଭୁଲି ନାହାନ୍ତି ରାଷ୍ଟ୍ରପତି ଟ୍ରମ୍ପ। ସେ କହିଛନ୍ତି, ଅନ୍ୟମାନଙ୍କ ପାଖରେ ସାହସ ନାହିଁ। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ବିକ୍ରମ ପରିଜା ଅଛନ୍ତି। ବିକ୍ରମ, ଆମେରିକାର ଯୁଦ୍ଧ ଜାହାଜ ଆସିବା ବା ଆମେରିକାର ନୌସେନା ହର୍ମୁଜ ଦେଇ ଅତିକ୍ରାନ୍ତ କରିବା ଏ ନିଶ୍ଚୟ ବଡ଼ ଖବର। ତେଣୁ ସବୁକିଛି ସ୍ୱାଭାବିକ ହୋଇଯାଇପାରେ, ଏ ଅନୁମାନ କରାଯାଇପାରେ।
ଦେଖନ୍ତୁ, ବର୍ତ୍ତମାନ ଶାନ୍ତି କଥାବାର୍ତ୍ତା ଜାରି ରହିଛି ଇସଲାମାବାଦରେ, କିନ୍ତୁ ୟାରି ଭିତରେ ଆମେରିକାର ଯୁଦ୍ଧ ଜାହାଜ ହର୍ମୁଜ ପ୍ରଣାଳୀ ଦେଇକି ଅତିକ୍ରମ କରିବା ଇଏ ଗୋଟେ କଥା ସୂଚଉଛି ଯେ ବୋଧ ହୁଏ ଶାନ୍ତି ଆଲୋଚନା କିଛି ସକାରାତ୍ମକ ଦିଗ ଦେଇ ଗତି କରୁଛି। ଇଏ ହେଲା ପ୍ରଥମ କଥା। ଆଉ ଗୋଟିଏ କଥା ମଧ୍ୟ ସନ୍ଦେହ କରାଯାଇପାରେ, ସେ କଥା ହଉଛି ଏଇଆ ଯେ ବୋଧ ହୁଏ ଆମେରିକା ଗୋଟେ ପ୍ଲାନ କରୁଛି, ଆମେରିକା କିଛି ଗୋଟେ ଯୋଜନା କରୁଛି। ଏବଂ ଆପଣଙ୍କର କିଛି ସମୟ ପୂର୍ବରୁ ଯେତେବେଳେ ମନେ ଥିବ ଯେ ଟ୍ରମ୍ପଙ୍କର ବା ଆମେରିକା ପଟରୁ ଗୋଟେ ଖବର ଆସିଲା 2 ଘଣ୍ଟା 3 ଘଣ୍ଟା ତଳେ ଯେ ଆମେରିକା ଇରାନର ସମସ୍ତ ସର୍ତ୍ତରେ ରାଜି। ଯୋଉ ଆମେରିକା ମାସେ ଦେଢ ମାସ ଧରିକି ଯୁଦ୍ଧ କରୁଛି ଏଇଥିପାଇଁ ଯେ ସେଇ ସବୁ ସର୍ତ୍ତ ଗୁଡିକ ତାକୁ ମଞ୍ଜୁର ନୁହେଁ। ଇରାନ ନିଜର ସାମରିକ ଶକ୍ତି ବୃଦ୍ଧି କରିବା, କ୍ଷେପଣାସ୍ତ୍ରର ଭଣ୍ଡାର ବୃଦ୍ଧି କରିବା, ଏହାକୁ ମଞ୍ଜୁର ନୁହେଁ।
ହର୍ମୁଜ ପଏଣ୍ଟରେ ଟିକସ ଆଦାୟ କରିବା, ଏଇଟା ତାକୁ ମଞ୍ଜୁର ନୁହେଁ। ସେଇ ଆମେରିକା ହଠାତ୍ ଆଲୋଚନା ଟେବୁଲ ଉପରେ ବସିଲା ପରେ ଅଲ୍ the point, all the ଯେତେ ତାର ସର୍ତ୍ତ ଥିଲା ସବୁଗୁଡାକୁ ଆକ୍ସେପ୍ଟ କରିନେବା ଗୋଟେ ସନ୍ଦେହ ସୃଷ୍ଟି କରୁଛି। ଏବଂ ଏଇ ସନ୍ଦେହ ବୋଧ ହୁଏ ଏଇଥିପାଇଁ, ଏଇଟା ମୋର ପର୍ସନାଲ ବ୍ୟକ୍ତିଗତ ମତ ହେଇପାରେ ଯେ ବୋଧ ହୁଏ ହର୍ମୁଜ ପ୍ରଣାଳୀର ସେପଟେ, ମାନେ ଗଲ୍ଫ ଭିତରେ, ଯୋଉ ଆରବ ଯୋଉ ପର୍ସିଆନ ଗଲ୍ଫ ଭିତରେ ଆମେରିକାର ଅନେକ ଜାହାଜ ରହିଯାଇଛି, ଯୋଉ ଜାହାଜ ଗୁଡିକୁ ସେଫଲି ହର୍ମୁଜ ଦେଇକିରି ପାସ୍ ଆଉଟ୍ କରାଇବା ପାଇଁ ଆମେରିକା କିଛି ସମୟ ପାଇଁ ଏମିତି ସବୁ ବୁଝାମଣାର ନାଟକ କରୁଥାଇପାରେ। ତେଣୁ କରିକି ବର୍ତ୍ତମାନ ଯୋଉ ଦୁଇଟା ଫ୍ରିଗେଟ୍ ଆସିଛି, ତ ସେଇଥିରୁ ଜଣା ପଡୁଛି ଯେ ଡେଷ୍ଟ୍ରୟର ଆସିଛି, ସେଥିରୁ ଜଣା ପଡୁଛି ବୋଧ ହୁଏ ଆମେରିକା ୟାକୁ ବାହାର କରିନେବା ପାଇଁ ଯୋଜନା।
ଅର୍ଥାତ୍ ଆପଣ କହିବା ପାଇଁ ଚାହୁଁଛନ୍ତି ପରିସ୍ଥିତି ପାଇଁ ଏଇ ବାଧ୍ୟବାଧକତାର ରାସ୍ତାକୁ ଆମେରିକା ଆପଣାଇଛି ବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆପଣାଇଛନ୍ତି। ସମୟ ହଟିଯିବା ପରେ ବା ପରିସ୍ଥିତି ହଟିଯିବା ପରେ ପୁଣି ଥରେ ନିଜ ରୂପ ଦେଖେଇବେ।
ନିଶ୍ଚୟ, କାହିଁକି ଆପଣ 2-3 ଘଣ୍ଟା ତଳର ବୟାନ ମାର୍କ କରନ୍ତୁ, ଯେତେବେଳେ ଆମେରିକା ଏଇ ଦୁଇଟି ଡେଷ୍ଟ୍ରୟରକୁ ମୁହାଁଇଥିଲା ହର୍ମୁଜ ଆଡକୁ, ସେତେବେଳେ ଇରାନର ରିଆକ୍ସନ ଆସିଥିଲା ଯେ ଦୟା କରିକି ତୁମେ ଏ ତୁମର ଜାହାଜକୁ ହର୍ମୁଜ ପ୍ରଣାଳୀ ଦେଇକି ପାସ୍ କରାଅ ନାହିଁ, ଆମେ ମାତ୍ର 30 ମିନିଟ ଭିତରେ ତମ ଜାହାଜକୁ ଧ୍ୱଂସ କରିଦେଇପାରୁ। କିନ୍ତୁ ପରବର୍ତ୍ତୀ ସମୟରେ ଆମେରିକାର ଖବର ଆସିଲା ଯେ ଆମେରିକା ସବୁଥିରେ ରାଜି ଏବଂ ତା ପରବର୍ତ୍ତୀ ସମୟରେ ଖବର ଆସୁଛି ଯେ ଦୁଇ ଦୁଇଟି ଜାହାଜ ପାସ୍ କରିଯାଇଛି। ତେଣୁ ଏଥିରୁ ଜଣା ପଡୁଛି ଯେ ବୋଧ ହୁଏ ଆମେରିକା କିଛି ଗୋଟେ ଭିତରିଆ ପ୍ଲାନ କରିଛି ଏବଂ ଏ ପ୍ଲାନରେ ବୋଧ ହୁଏ ଇରାନ କିଛି ସମୟ ପାଇଁ ହୁଏତ ଫସି ଯାଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଯଦି ଏ ଶାନ୍ତି ଆଲୋଚନା ଫେଲ ମାରୁଛି ତାହେଲେ ଏ ଯୁଦ୍ଧ ଆହୁରି ଭୟଙ୍କର ହବ ଏବଂ ଖାଲି ଭୟଙ୍କର ହବ ନାହିଁ, ଯେତିକ ହିସାବ ଯେତିକ ମାଇନ୍ସ ରହିଛି ସେ ମାଇନ୍ସକୁ ହୁଏତ ଆକ୍ଟିଭ କରିପାରେ ଇରାନ। ଏବଂ ମୁଁ ଆଉ ଗୋଟେ କଥା ମଧ୍ୟ କହିବାକୁ ଚାହୁଁଛି, ଏମିତି ଅନେକ ମାଇନ୍ସ ରହିଛି ଯୋଉ ମାଇନ୍ସ ଗୁଡିକ ଏବେ ବି ଆକ୍ଟିଭ ଷ୍ଟେଟରେ ରହିଛି ଏବଂ ଆମେରିକା ନିଜର ଡେଷ୍ଟ୍ରୟର ଏ ଭିତର ଦେଇକି ବାହାର କରିବା ବେଳେ ଗୋଟିଏ ଜିନିଷକୁ ସେ ପିଚ୍ କରିଛନ୍ତି ଟ୍ରମ୍ପ, ସେଥିରେ ସେ କହିଛନ୍ତି ଯେ ଆମେ ଆମର ଯୁଦ୍ଧ ଜାହାଜକୁ ବାହାର କରି ଆଣିଲୁ ଏବଂ ଏଇଟା ଆମେ କରିକିରି ଆମେ ଚାଇନା, ଜାପାନ ଏବଂ ଫ୍ରାନ୍ସ ଏମାନଙ୍କୁ ଗୋଟେ ପ୍ରକାରର ଆମେ ଦୟା କଲୁ ବା ତାଙ୍କୁ ଗୋଟେ ପ୍ରକାରର ଆମେ ଅନୁଗ୍ରହ କଲୁ ଏଇଥିପାଇଁ, କାରଣ ସେମାନେ କହୁଛନ୍ତି ଯେ ଆମେ ହର୍ମୁଜ ପଏଣ୍ଟରେ କିଛି କରିପାରିବୁ ନାହିଁ, ତେଣୁ ଆମେ ଆସିକି ଦେଖେଇଦେଲୁ ଯେ ଏଇ ବାଟ ଖୋଲିଗଲା, ତମେ ଆସ। ତେଣୁ ନିହାତି ଭାବରେ ଟ୍ରମ୍ପ ଏକଥା କହିବା ଦ୍ୱାରା ନିଜ ସହଯୋଗୀ ଦେଶଙ୍କୁ ମଧ୍ୟ ସେ ଚେଞ୍ଜ କରିଛନ୍ତି ବା ଚୁମୁଟିଛନ୍ତି, ତାଙ୍କୁ ଟିକେ ନିଚା ଦେଖେଇବା ପାଇଁ ଚେଷ୍ଟା କରିଛନ୍ତି।
ଅର୍ଥାତ୍ ଇରାନ ସମର୍ଥନରେ ହର୍ମୁଜ ପ୍ରଣାଳୀ ଅତିକ୍ରମ କରିନି ଆମେରିକାର ଜାହାଜ।
ଏବଂ ଚାଇନା ଦେଖନ୍ତୁ, ଇରାନ ସମର୍ଥନରେ ନୁହେଁ, ଇରାନକୁ କିଛି ସମୟ ପାଇଁ ଧୋକା ଦେଇକରି ବୋଧ ହୁଏ କୁହାଯାଇ ପାରିବ, କିନ୍ତୁ ସେ କଥା ସ୍ପଷ୍ଟ ହବ ଆସନ୍ତାକାଲିର ଶାନ୍ତି କଥାବାର୍ତ୍ତାର ରେଜଲ୍ଟ ପରେ, ଯେତେବେଳେ ଶାନ୍ତି କଥାବାର୍ତ୍ତାର ରେଜଲ୍ଟ କ୍ଲିୟର ହେଇଯିବ ଏବଂ ସେତେବେଳେ ହିଁ ଜଣାପଡିବ ଯେ ବାସ୍ତବିକ ଆମେରିକା ସତ କହୁଥିଲା ବା କ୍ଲିନ୍ ଆଉ କ୍ଲିୟର ହୋଇଗଲେ।
ବିଲକୁଲ, ଅର୍ଥାତ୍ ଇସଲାମାବାଦ ବୈଠକ ସବୁ ଦୃଷ୍ଟିକୋଣରୁ ଯଥେଷ୍ଟ ଗୁରୁତ୍ୱ ରଖୁଛି ଏବଂ ବୈଠକର ନିଷ୍କର୍ଷ କ'ଣ ବାହାରୁଛି ଏବଂ ଦୁଇ ଦେଶ ଯଦି ସହମତି ପ୍ରକାଶ କରୁଛନ୍ତି ତାହେଲେ ହିଁ ଆଶା କରାଯାଇପାରେ କିଛି ସକାରାତ୍ମକ। ଧନ୍ୟବାଦ ବିକ୍ରମ। ସାରା ବିଶ୍ୱର ନଜର ଏବେ ପାକିସ୍ତାନର ରାଜଧାନୀ ଇସଲାମାବାଦ ଉପରେ ରହିଛି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧରେ କ'ଣ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିବ? ଏହି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ସେଠାରେ ପହଞ୍ଚିଛନ୍ତି ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ। 1979 ପରଠାରୁ ଏହା ୱାଶିଂଟନ ଏବଂ ତେହରାନ ମଧ୍ୟରେ ସବୁଠାରୁ ବଡ଼ ସମ୍ମୁଖ ଆଲୋଚନା। ଡୋନାଲ୍ଡ ଟ୍ରମ୍ପଙ୍କ ଆଣ୍ଟି ୱାର୍ ଚେହେରା ଭାବରେ ପରିଚିତ ଭାନ୍ସ ଏବେ ବିଶ୍ୱ ଅର୍ଥନୀତିକୁ ବଞ୍ଚାଇବା ପାଇଁ ମଙ୍ଗ ଧରିଛନ୍ତି। ତେବେ କାହିଁକି ଜେଡି ଭାନ୍ସକୁ ଆମେରିକା ଶାନ୍ତି ବୈଠକରେ ପ୍ରତିନିଧିତ୍ୱ କରିବା ପାଇଁ ବାଛିଲା, ଦେଖନ୍ତୁ ଏହି ରିପୋର୍ଟ।
ପାକିସ୍ତାନର ଇସଲାମାବାଦରେ ବିଶ୍ୱ ରାଜନୀତିର ନୂଆ ଅଧ୍ୟାୟ। ଦୀର୍ଘ 45 ବର୍ଷର ଶତ୍ରୁତା ପରେ ଆମେରିକା ଏବଂ ଇରାନ ମଧ୍ୟରେ ସବୁଠାରୁ ବଡ଼ ସାମ୍ନାସାମ୍ନି ଆଲୋଚନା। ଡୋନାଲ୍ଡ ଟ୍ରମ୍ପଙ୍କ ସବୁଠୁ ବିଶ୍ୱସ୍ତ ତଥା ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବେ ଇସଲାମାବାଦରେ। ଲକ୍ଷ୍ୟ ହେଉଛି ମଧ୍ୟପ୍ରାଚ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧକୁ ରୋକିବା। କିନ୍ତୁ ପ୍ରଶ୍ନ ଉଠୁଛି, ଟ୍ରମ୍ପ କାହିଁକି ଭାନ୍ସଙ୍କୁ ହିଁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇଁ ବାଛିଲେ? ଇସଲାମାବାଦ ବୈଠକର ଗୁରୁତ୍ୱ ବୁଝିବାକୁ ହେଲେ ଆମକୁ 1979 ମସିହାର ସେହି ଇତିହାସକୁ ଫେରିବାକୁ ପଡ଼ିବ। ତେହେରାନରେ ହୋଇଥିବା ଇସଲାମିକ ବିପ୍ଳବ ଏବଂ ଆମେରିକୀୟ ଦୂତାବାସରେ ବନ୍ଧକ ସଙ୍କଟ ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସମ୍ପୂର୍ଣ୍ଣ ଭାବେ ଛିନ୍ନ ହୋଇଯାଇଥିଲା। ଗତ 4 ଦଶନ୍ଧି ଧରି କେବଳ ଧମକ, ପ୍ରତିବନ୍ଧକ ଏବଂ ପରୋକ୍ଷ ଯୁଦ୍ଧରେ ଲିପ୍ତ ରହିଥିଲେ।